ଡିଅର୍ ଷ୍ଟୁଡେଣ୍ଟସ୍, କ୍ୱାଣ୍ଟସ୍ ପ୍ରୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ଦଶମ ଶ୍ରେଣୀ ଇତିହାସର ଯେଉଁ ତୃତୀୟ ପାଠ ଥିଲା କ'ଣ ନା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ପାଠ ଅଛି, ଚାପ୍ଟର ଅଛି। ସେଥିରେ କ'ଣ ଆମେ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକ ଥିଲା ତା ବିଷୟରେ କ'ଣ ଆଲୋଚନା କରିବା। ପୂର୍ବ ଭିଡ଼ିଓଟିରେ କ'ଣ ମୁଁ ଆନ୍ଦୋଳନ ପୃଷ୍ଠଭୂମି ଏବଂ ଆନ୍ଦୋଳନ ବିଷୟରେ କ'ଣ ଆଲୋଚନା କରିଥିଲି ଏବଂ ଫଳାଫଳ ବିଷୟରେ ମଧ୍ୟ କ'ଣ ଆଲୋଚନା କରିଥିଲି ଏବଂ ପ୍ରଥମ ଗୋଲଟେବୁଲ ବୈଠକ ଏବଂ ଗାନ୍ଧୀ ଇରୱିନ୍ ଚୁକ୍ତି ମଧ୍ୟ କ'ଣ ବିଷୟରେ ଆଲୋଚନା କରିଥିଲି। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକ, ପାର୍ଟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ କ'ଣ ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଭିଡ଼ିଓଟି ବର୍ତ୍ତମାନ କ'ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖନ୍ତୁ। ତ ଦେଖିବା ଦ୍ୱିତୀୟ ଗୋଲଟେବୁଲ ବୈଠକ ଯେଉଁ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ କ'ଣ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଲା। ତ ଆମର ଯେଉଁ କହିଥିଲି ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା ନା ଆମର ଏଇ ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା ନା 1930 ମସିହାରେ କ'ଣ ହେଇଥିଲା ଆମର ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା। କ'ଣ ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା କେତେ ହେଇଥିଲା? 1930ରେ ହୋଇଥିଲା। ଆଉ ଆମର ଦ୍ୱିତୀୟ ଗୋଲଟେବୁଲ କେତେ ହେଲା, କେବେ ହେଇଥିଲା ନା 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ କେଉଁଠି? ଲଣ୍ଡନରେ ଆମର କ'ଣ ଦ୍ୱିତୀୟ ଗୋଲଟେବୁଲ ବୈଠକ ହୋଇଥିଲା। କେଉଁଠି? ଲଣ୍ଡନ ହୋଇଥିଲା। କେବେ ହୋଇଥିଲା ନା 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ କ'ଣ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ କ'ଣ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। କ'ଣ ହେଲା ନା କଂଗ୍ରେସର ଯେ ପ୍ରତିନିଧି ଭାବେ କିଏ ଯୋଗ ଦେଇଥିଲେ? ମହାତ୍ମା ଗାନ୍ଧୀ ଥିଲେ। କ'ଣ ଏକମାତ୍ର ପୁଣି ଭାରତରୁ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ଏଥିରେ କିଏ ଅଧ୍ୟକ୍ଷତା କରିଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଥିଲା ନା ଆମର କିଏ ଇଂଲଣ୍ଡର ଯେଉଁ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଅଛନ୍ତି କିଏ? ରାମସେ ମ୍ୟାକଡୋନାଲ୍ଡ। ସିଏ କ'ଣ ଏଥିରେ କ'ଣ ଅଧ୍ୟକ୍ଷତା କରିଥିଲେ। ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ କ'ଣ ଆକ୍ଷେପ କରିଥିଲେ। କିଏ? ୱିନଷ୍ଟନ୍ ଚର୍ଚିଲ୍ ଥିଲେ, ସେ ଗାନ୍ଧିଜୀ କ'ଣ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ କ'ଣ ଆକ୍ଷେପ କରିଥିଲେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। କ'ଣ ନା ସମ୍ରାଟ ଯିଏ ଅଛନ୍ତି, ଇଂରେଜ ଶାସକ ଯିଏ ଥିଲେ ରାଜା, କ'ଣ ତାଙ୍କ ନାଁ ନା ପଞ୍ଚମ ଜର୍ଜ, ସେ ଗାନ୍ଧିଜୀଙ୍କୁ କ'ଣ ଧମକ ଦେଇଥିଲେ ନା ଯେ ତାଙ୍କ ସରକାରଙ୍କୁ ଯଦି ଭାରତୀୟମାନେ କ'ଣ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ, କିଏ ଭାରତୀୟ ଯଦି ସହଯୋଗ ନ କରିବେ, ସେ ଭାରତୀୟମାନଙ୍କୁ କ'ଣ କରିବେ ନା ମେସିନ୍ ଗନ୍ ଆଉ ବୋମାରେ କ'ଣ ଉଡ଼େଇ ଦେବେ। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ବା ବିନା ଭୟରେ ଗାନ୍ଧିଜୀ କ'ଣ ଉତ୍ତର ଦେଲେ ନା ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା କ'ଣ ଫୋଟକା ତୁଲ୍ୟ। କ'ଣ ଯେ ବୋମାଟା ଇଂରେଜମାନଙ୍କ ପାଇଁ ସେଇଟା କ'ଣ ଫୋଟକା ତୁଲ୍ୟ। ଭାରତୀୟମାନଙ୍କର ଦାବିକୁ ଏ ବୈଠକରେ କ'ଣ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ କ'ଣ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। କ'ଣ ହେଲା? ସେ ଯେଉଁ ଭାରତୀୟମାନଙ୍କ ଦାବି ଥିଲା ସେ ବୈଠକରେ କ'ଣ ଉପେକ୍ଷା କରାଗଲା ବା ତାଙ୍କୁ କ'ଣ ନଜର ବା ଧ୍ୟାନ ଦିଆଗଲାନି। କ'ଣ କରାଗଲା ନା ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ କ'ଣ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ କ'ଣ ବ୍ୟବସ୍ଥା କରାଗଲା। ଗୋଟେ ଅଲଗା ଅଲଗା କ'ଣ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ କେଉଁଠି ଧର କହୁଛି ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀ, କେଉଁଠି ଯେଉଁଠି ହିନ୍ଦୁ ରହିଲେ ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଅଲଗା ନିର୍ବାଚନ ମଣ୍ଡଳୀ, ମୁସଲମାନଙ୍କ ପାଇଁ ଅଲଗା ନିର୍ବାଚନ, ଏମିତି ବିଭିନ୍ନ କ'ଣ ନିର୍ବାଚନରେ କ'ଣ ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ କ'ଣ ଭଙ୍ଗ କରିବା। ଏଇଥିରେ କ'ଣ ଇଂରେଜମାନେ କ'ଣ ମୂଳ ଲକ୍ଷ୍ୟ ଥିଲା ଏଇ ଯେଉଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଦ୍ୱାରା ନା ଯେଉଁ ଭାରତୀୟ ଆଉ ହିନ୍ଦୁ ମୁସଲମାନଙ୍କ ଭିତରେ ଯେଉଁ ଭେଦଭାବଟା କ'ଣ ନୀତି ପ୍ରୟୋଗ କରି ଭାରତୀୟଙ୍କ ଯେଉଁ ମଧ୍ୟରେ ଯେଉଁ ଏକତାଟା ଅଛି ସେଇଟା କ'ଣ ଭଙ୍ଗ କରିବା ଏବଂ ତାଙ୍କ ଯେଉଁ ବ୍ରିଟିଶ ଶାସନ ଥିଲା ତାକୁ କ'ଣ ସୁଦୃଢ଼ କରିବା। ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ କ'ଣ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତ ଏଇ ଯେଉଁ କାର୍ଯ୍ୟଟା କିଏ କଲେ? ବ୍ରିଟିଶ ସରକାରଙ୍କର ଯେଉଁ ଥିଲା ଯୋଜନା କରିଥିଲେ, ସେଥିପାଇଁ କ'ଣ ନା ତାଙ୍କର ମାନସିକ ଗ୍ଲାନିରେ କ'ଣ ସେ ବ୍ୟଥିତ, ମାନସିକ କଷ୍ଟ ପାଇଁ କ'ଣ ସେ ବ୍ୟଥିତ ହୋଇ ସେ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ ନା 1931 ଡିସେମ୍ବର 28ରେ ଭାରତକୁ କ'ଣ ପ୍ରତ୍ୟାବର୍ତ୍ତନ କଲେ। ତ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ପୁନଃ ଆରମ୍ଭ ବା ପୁନରାରମ୍ଭ ହେଲା। କ'ଣ ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଟନ୍ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର କ'ଣ ଗ୍ରହଣ କରିଥିଲେ। କିଏ? ଲର୍ଡ଼ ଇରୱିନଙ୍କ ପରେ କିଏ ଆସିଲେ? ଲର୍ଡ଼ ୱିଲିଂଟନ୍। ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ତାଙ୍କଠାରୁ କ'ଣ ଆମର ପୁଣି ଥରେ ଷ୍ଟାର୍ଟ ହେଲା, ପୁନରାରମ୍ଭ ହୋଇଥିଲା। ସେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ।
ଯେଉଁ ଆସିଥିଲେ ଯେ ଭାରତର ଭାଇସରୟ ହେଇକି କିଏ ଆସିଥିଲେ? ଲର୍ଡ଼ ୱିଲିଂଟନ୍। ମନେ ରଖନ୍ତୁ, ଲର୍ଡ଼ କିଏ? ୱିଲିଂଟନ୍। ସେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ କ'ଣ, ଯେଉଁ ବ୍ୟବସ୍ଥା ଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି, ତାର ବ୍ୟବସ୍ଥାକୁ କ'ଣ ଉପେକ୍ଷା କଲେ ଏବଂ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। କ'ଣ? ଯେଉଁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେଉଁ ଆନ୍ଦୋଳନ ହେଉଥିଲା, ତା ପ୍ରତି କ'ଣ କଠୋର ନୀତି ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ବ୍ୟବହାର ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଟନ୍ ପ୍ରତ୍ୟାଖ୍ୟାନ କଲେ। ନା କ'ଣ, ଯେଉଁ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଯେଉଁ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ କ'ଣ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଏଇ ଯେଉଁ ଅନୁରୋଧକୁ, ଏଇ ଅନୁରୋଧ କିଏ କରିଥିଲେ? ଗାନ୍ଧିଜୀ କରିଥିଲେ। କାହାକୁ ନା ଭାରତର ଭାଇସରୟ ଥିଲେ ୱିଲିଂଟନ୍, ଲର୍ଡ଼ ୱିଲିଂଟନ୍କୁ। ସେ କ'ଣ ନା ଲର୍ଡ଼ ୱିଲିଂଟନ୍ ତାକୁ କ'ଣ ପ୍ରତ୍ୟାଖ୍ୟାନ କଲେ। ପରେ ଗାନ୍ଧିଜୀ ପୁନଶ୍ଚ କ'ଣ ପୁଣି ଥରେ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀଙ୍କ ସମସ୍ତ କଂଗ୍ରେସର ବହୁ ନେତା କ'ଣ ଇଂରେଜ ସରକାରଙ୍କ ଦ୍ୱାରା କ'ଣ କାରାରୁଦ୍ଧ ହେଲେ। ଯେଉଁ ପୁଣି ଥରେ ଗାନ୍ଧିଜୀ କ'ଣ କଲେ? ପୁନଶ୍ଚ ଆଉ ଥରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ସେଥିରେ କ'ଣ ପୁଣି ଗାନ୍ଧିଜୀ ସହିତ କଂଗ୍ରେସର ବହୁତ ନେତା କ'ଣ ଇଂରେଜ ସରକାରଙ୍କ ବିରୁଦ୍ଧରେ ମାନେ କ'ଣ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହାଦ୍ୱାରା କ'ଣ ସରକାର ସେମାନଙ୍କୁ କ'ଣ କାରାରୁଦ୍ଧ କଲେ। କାରାଗାର ଗୁଡ଼ିକ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। କ'ଣ କଲା? ଅମାନୁଷିକ ଅତ୍ୟାଚାର କଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। କ'ଣ କଲେ ନା ହିଂସାତ୍ମକ କାର୍ଯ୍ୟର ଯେଉଁ ଆଶଙ୍କା କରି ଗାନ୍ଧୀ ଯେଉଁ ସାମୂହିକ ଆନ୍ଦୋଳନ ଥିଲା, ସେ ତା ପରିବର୍ତ୍ତେ କ'ଣ କଲେ ନା ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ କ'ଣ ଆହ୍ୱାନ ଦେଲେ। ବହୁ ସଂଖ୍ୟକ ସତ୍ୟାଗ୍ରହୀ କ'ଣ ବିଭିନ୍ନ ସ୍ଥାନରେ ଅହିଂସା ଉପାୟରେ କ'ଣ କଲେ? ସରକାରଙ୍କ ଦମନମୂଳକ ଅଧ୍ୟାଦେଶ କ'ଣ ଅମାନ୍ୟ କଲେ। ତ ବହୁ ସଂଖ୍ୟକ ଯେଉଁ ସତ୍ୟାଗ୍ରହୀ ମାନେ ଥିଲେ, ସେ ବିଭିନ୍ନ ସ୍ଥାନରେ କ'ଣ ଅହିଂସା ଉପାୟରେ ବା ହିଂସା ଉପାୟରେ ନ କରି କ'ଣ ଅହିଂସା ଉପାୟରେ କ'ଣ କଲେ ନା ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ଅମାନ୍ୟ କଲେ ବା ମାନିଲେ ନାହିଁ। ସରକାର କ'ଣ କଲେ ନା କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କଲେ। କ'ଣ କଲେ? ଯେଉଁ ଆମର ରାଜନୈତିକ ଅନୁଷ୍ଠାନ ଥିଲା କଂଗ୍ରେସ, ତାକୁ ଏବଂ ତା ସହିତ ଯେଉଁ ମେଣ୍ଟ ଦଳ ବା ସହଯୋଗୀ ଦଳ ଥିଲା, ସେଗୁଡ଼ିକୁ କ'ଣ କଲେ ନା ବେଆଇନ ଘୋଷଣା କଲେ। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। କ'ଣ କଲେ? ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ସମ୍ବାଦପତ୍ରର ସ୍ୱାଧୀନତା ସଂକୁଚିତ କଲେ। ସମ୍ବାଦପତ୍ର ଯେଉଁ ସ୍ୱାଧୀନତା ଥିଲା, ତାକୁ କ'ଣ ସଂକୁଚିତ ବା କମେଇ ଦେଲେ। ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା କ'ଣ ନିଷିଦ୍ଧ କଲେ। ଯେଉଁ ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର କ'ଣ ଯେଉଁ ଛାପିବା ଥିଲା, ସେଟାକୁ ନିଷିଦ୍ଧ କଲେ। ଏହି ସମୟରେ କ'ଣ 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ, କିଏ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ? ରାମସେ ମ୍ୟାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀ ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। କେତେବେଳେ ନା 1932 ଅଗଷ୍ଟ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ କ'ଣ ମ୍ୟାକଡୋନାଲ୍ଡ କ'ଣ କଲେ? ଦଳିତ କ'ଣ ନା ଯେଉଁ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। କିଏ କଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। କ'ଣ କେବେ ଘୋଷଣା କଲେ ନା 1932 ଅଗଷ୍ଟ ମାସରେ। ଗାନ୍ଧିଜୀ ଏହାକୁ କ'ଣ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରାଘାତ ବୋଲି କ'ଣ ମତବ୍ୟକ୍ତ କରି ଏହାର କ'ଣ ପ୍ରତ୍ୟାଖ୍ୟାନ ଦାବି କଲେ। କ'ଣ କଲେ ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ କ'ଣ ଅସ୍ପୃଶ୍ୟତା, ଏକତା ଯେ ଭାରତରେ ଯେଉଁ ଗୋଟେ ଏକତା ଥିଲା ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏବଂ ଅସ୍ପୃଶ୍ୟତା ନିବାରଣ ଯେଉଁ ଛୁଆଁଛୁଆଁ ଭେଦଭାବ ତା ପାଇଁ ଯେଉଁ ନିବାରଣ ବା ଦୂରୀକରଣ ପାଇଁ ଯେଉଁ ଉଦ୍ଦେଶ୍ୟ ହୋଇଥିଲା, ତା ପ୍ରତି କ'ଣ ଏଇଟା କୁଠାରାଘାତ ବୋଲି ମତବ୍ୟକ୍ତ କରି କ'ଣ ଏହାର ପ୍ରତ୍ୟାହାର ପାଇଁ କ'ଣ ଦାବି କଲେ। କିଏ? ଗାନ୍ଧିଜୀ। ଏହି ଦାବି ପୂରଣ ପାଇଁ ସେ ପୁନାର ୟାରଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20 କ'ଣ ଆମରଣ ଅନଶନ ଆରମ୍ଭ କଲେ। କ'ଣ ନା ଏହି ଦାବି ପୂରଣ ପାଇଁ ସେ ପୁନାର ୟାରଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କଲେ। ସରକାର ପୁନା
ସରକାର କ'ଣ କଲେ? ଯେଉଁ ସରକାର ପୁନା ଚୁକ୍ତି ଅନୁଯାୟୀ କ'ଣ କଲେ ନା ଦଳିତମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରିଥିଲେ, ମାନେ ମୁସଲମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ, ମାନେ ଆମର ଯେଉଁ ସଂଖ୍ୟାଲଘୁ ବା କ'ଣ ଦଳିତମାନଙ୍କ ପାଇଁ ଅଲଗା ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ସେଇଟା କ'ଣ ସେ ଯେଉଁ ବ୍ୟବସ୍ଥା କରିଥିଲେ, ସେଇଟା ବ୍ୟବସ୍ଥାଟା କ'ଣ କଲେ? ପ୍ରତ୍ୟାହାର କଲେ ଏବଂ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥା ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା କ'ଣ ବୃଦ୍ଧି କଲେ। ତ ସେ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାଟା ପ୍ରତ୍ୟାହାର କଲେ। ତା ସହିତ ସହିତ ଯେଉଁ ପ୍ରାଦେଶିକ ବା ମାନେ ଷ୍ଟେଟ୍ ଲେବୁଲରେ ବା ଆମ ରାଜ୍ୟ ଲେବୁଲରେ ଯେଉଁ ବିଧାନସଭା ଅଛି ଆଉ ସେ କେନ୍ଦ୍ରରେ ଆମର ଯେମିତି କ'ଣ ସଂସଦ ଅଛି, ସେ ସ୍ଥାନମାନଙ୍କରେ କ'ଣ ନା ଯେଉଁ ସଂରକ୍ଷିତ ସ୍ଥାନ ଥିଲା ବା ଯେଉଁ ରିଜର୍ଭେସନ୍ ସିଟ୍ ଥିଲା ବା ସଂରକ୍ଷିତ ସ୍ଥାନ, ସେଇଟା କ'ଣ ବୃଦ୍ଧି କଲେ। ଅପର ପକ୍ଷରେ ସତ୍ୟାଗ୍ରହୀମାନେ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଜାରି ରଖିଥିଲେ। ସତ୍ୟାଗ୍ରହୀମାନେ କ'ଣ କଲେ? ଏସବୁ କରିବା ସତ୍ତ୍ୱେ ମଧ୍ୟ କ'ଣ ଆଉ ଯେଉଁ ସତ୍ୟାଗ୍ରହୀମାନେ ଥିଲେ, ସେମାନେ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଜାରି ରଖିଥିଲେ। ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା କ'ଣ ନା ତୃତୀୟ ଗୋଲ୍ ଟେବୁଲ ବୈଠକ କ'ଣ।
1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ କ'ଣ ଇଂଲଣ୍ଡ ତୃତୀୟ ଗୋଲ୍ ଟେବୁଲ ବୈଠକ ବସିଥିଲା। କିଏ ବସିଥିଲା ତୃତୀୟ ଗୋଲ୍ ଟେବୁଲ ବୈଠକ ନା 1932 ନଭେମ୍ବର 17 ଡିସେମ୍ବରରୁ 24 କ'ଣ ପର୍ଯ୍ୟନ୍ତ, ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ କ'ଣ ତୃତୀୟ ଗୋଲ୍ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କେଉଁଠି ନା ଇଂଲଣ୍ଡରେ। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ଏହି ବୈଠକ କ'ଣ କଂଗ୍ରେସ ବର୍ଜନ କରିଥିଲା। କ'ଣ ହେଇଥିଲା ନା ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆମର ଚାଲୁ ରହୁଥିବାରୁ କ'ଣ ଏଇ ବୈଠକ କିଏ ବର୍ଜନ କରିଥିଲା? କଂଗ୍ରେସ ବର୍ଜନ କରିଥିଲା। ବୈଠକ ଶେଷରେ ସାଇମନ କମିଶନ ସୁପାରିଶ ଭିତ୍ତିରେ ସାଇମନ କମିଶନ ଗଠନ ହୋଇଥିଲା 1919 ଆମର କେତେ ନଭେମ୍ବରରେ ହେଇଥିଲା। ତାର ସୁପାରିଶ ଅନୁସାରେ କ'ଣ ହେଇଥିଲା ନା ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ବଳିତ କ'ଣ ଶ୍ୱେତପତ୍ର କ'ଣ ପ୍ରକାଶିତ ହୋଇଥିଲା। କ'ଣ ଗୋଟେ ଶ୍ୱେତପତ୍ର ପ୍ରକାଶିତ ହୋଇଥିଲା ଏବଂ କ'ଣ ନା ଏବଂ ଏହା ଆଲୋଚନା ନିମନ୍ତେ ବ୍ରିଟିଶ କ'ଣ ଯେଉଁ ପାର୍ଲାମେଣ୍ଟ ଲର୍ଡ଼ ସଭା ଥିଲା, ସେଇ ପାର୍ଲାମେଣ୍ଟକୁ କ'ଣ ପଠାଗଲା। କେଉଁଟା ନା ଯେଉଁ ଭାରତ ଶାସନ ଆମର ଯେଉଁ ସାଇମନ କମିଶନ ଯେଉଁ କରିଥିବା ସୁପାରିଶ, ତା ଭିତରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ କ'ଣ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ କରାଗଲା। କ'ଣ କରାଗଲା? ଶ୍ୱେତପତ୍ର ପ୍ରକାଶିତ କରାଗଲା ଏବଂ ଏହା ଆଲୋଚନା ନିମନ୍ତେ କ'ଣ ବ୍ରିଟିଶ ପାର୍ଲାମେଣ୍ଟକୁ କ'ଣ ପଠାଗଲା। ଏହା 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବରେ କ'ଣ ନାମିତ ହେଲା। କେବେ ନା 1935 ଅଗଷ୍ଟ 2 ତାରିଖରେ ଏହା କେଉଁଠି ବ୍ରିଟିଶର ଯେଉଁ ପାର୍ଲାମେଣ୍ଟ ସଭା, ଯେଉଁ ଲର୍ଡ଼ ସଭା ଅଛି, ସେଠି କ'ଣ ଏହା ଗୃହୀତ ହୋଇଥିଲା ଏବଂ ତାହା କ'ଣ ଭାବେ ପରିଚିତ ବା ନାମିତ ହେଲା? ଭାରତ ଶାସନ ଆଇନ 1935 ଭାବେ କ'ଣ ନାମିତ ହେଲା। ତ ଆଜି ଭିଡ଼ିଓରେ ଆମେ କ'ଣ ଦ୍ୱିତୀୟ ଗୋଲ୍ ଟେବୁଲ ବୈଠକ ଏବଂ ତୃତୀୟ ଗୋଲ୍ ଟେବୁଲ ବୈଠକର କ'ଣ ଡିସ୍କସ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ସମାପ୍ତି। ଯଦି ଭିଡ଼ିଓଟି କ'ଣ ଭଲ ଲାଗିଥାଏ, ଭିଡ଼ିଓଟି କ'ଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟି କ'ଣ ଭଲ, ଆମ ଚ୍ୟାନେଲ୍ କ'ଣ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ରେ ସେଟ୍ କରନ୍ତୁ। ଆଜି ଭିଡ଼ିଓ ପାଇଁ ରହୁଛି ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଇନ ଅମାନ୍ୟ ଆନ୍ଦୋଳନ ସମାପ୍ତି।